ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ମୋର ଜ୍ୟୋତିଷ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଜନ୍ମକୁଣ୍ଡଳୀରେ କ'ଣ ଗ୍ରହ ଯୋଗ ଥିଲେ ବିଳମ୍ବ ବିବାହ ହୋଇଥାଏ ଏବଂ ତାର ପ୍ରତିକାର ସମ୍ବନ୍ଧରେ ମୁଁ ଦର୍ଶକମାନଙ୍କୁ କିଛି କହିବି। ଆଜିକାଲି ଅନେକ ପୁଅ ଝିଅ ବିଳମ୍ବରେ ବିବାହ କରୁଛନ୍ତି। ତାର କାରଣ ହେଉଛି ବିଳମ୍ବରେ କର୍ମପ୍ରାପ୍ତି କରିବା। ଦ୍ୱିତୀୟ କାରଣ ହେଉଛି ପୁଅ ଝିଅମାନେ ନିଜ ମନପସନ୍ଦ ଅନୁସାରେ ବିବାହ କରିବା। ଆମେ ଯଦି ବିଳମ୍ବ ବିବାହର କାରଣ ଗୁଡ଼ିକ ଯଦି କୁଣ୍ଡଳୀରେ ଯଦି ଆମେ ଦେଖିବା, ପ୍ରଥମ ନିୟମ ହେଉଛି ଯଦି ସପ୍ତମାଧିପତି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ଯଦି ବସିଛନ୍ତି ଏବଂ ବିବାହ କାରକ ଗ୍ରହ ଶୁକ୍ର ଯଦି ପାପକ୍ରାନ୍ତ ହୋଇଛନ୍ତି, ତାହେଲେ ବିବାହ ବିଳମ୍ବ ହୋଇଥାଏ। ଦ୍ୱିତୀୟ ନିୟମ ହେଉଛି ଯଦି ସପ୍ତମାଧିପତି ନିଜ ସ୍ଥାନ ଠାରୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ଯଦି ବସିଛନ୍ତି ଓ ଶୁକ୍ର ଯଦି ପାପକ୍ରାନ୍ତ ହୋଇଛନ୍ତି, ତାହେଲେ ବିବାହ ବିଳମ୍ବ ହୋଇଥାଏ। ତୃତୀୟ ନିୟମ ହେଉଛି ଯଦି ସପ୍ତମାଧିପତି ବକ୍ରି ହୋଇଛନ୍ତି ଏବଂ ବିବାହ କାରକ ଗ୍ରହ ଯଦି ଶୁକ୍ର ଯଦି ପାପକ୍ରାନ୍ତ ହୋଇଛନ୍ତି, ତାହେଲେ ବିବାହ ବିଳମ୍ବ ହୋଇଥାଏ। ଚତୁର୍ଥ ନିୟମ ହେଉଛି ଯଦି ସପ୍ତମାଧିପତି ନିଜ ସ୍ଥାନଠାରୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ଯଦି ବସିଛନ୍ତି ଏବଂ ବୃହସ୍ପତି ଯଦି ପାପକ୍ରାନ୍ତ ହୋଇଛନ୍ତି, ତାହେଲେ ବିବାହ ବିଳମ୍ବ ହୋଇଥାଏ। ପଞ୍ଚମ ନିୟମ ହେଉଛି ଯଦି ସପ୍ତମାଧିପତି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ଯଦି ବସିଛନ୍ତି ଏବଂ ବୃହସ୍ପତି ଏବଂ ଶୁକ୍ର ଉଭୟ ଯଦି ପାପକ୍ରାନ୍ତ ହୋଇଛନ୍ତି, ତାହେଲେ ବିବାହ ବିଳମ୍ବ ହୋଇଥାଏ। ସପ୍ତମ ନିୟମ ହେଉଛି ଯଦି ଜନ୍ମକୁଣ୍ଡଳୀରେ ଯଦି ମାଙ୍ଗଳିକ ଦୋଷ ଅଛି, ତାହେଲେ ବିବାହ ବିଳମ୍ବ ହୋଇଥାଏ। ଅଷ୍ଟମ ନିୟମ ହେଉଛି ଯଦି ସପ୍ତମ ସ୍ଥାନରେ ଯଦି ଶନି ବସିଛନ୍ତି ଏବଂ ସପ୍ତମାଧିପତି ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ଯଦି ବସିଛନ୍ତି, ତାହେଲେ ବିବାହ ବିଳମ୍ବ ହୋଇଥାଏ। ଅଷ୍ଟମ ନିୟମ ହେଉଛି ଯଦି ସପ୍ତମ ସ୍ଥାନରେ ଯଦି ମଙ୍ଗଳ ବସିଛନ୍ତି ଏବଂ ସପ୍ତମାଧିପତି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ଯଦି ବସିଛନ୍ତି, ତାହେଲେ ବିବାହ ବିଳମ୍ବ ହୋଇଥାଏ। ଏବଂ ନବମ ନିୟମ ହେଉଛି ଯଦି ସପ୍ତମାଧିପତି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ଯଦି ବସିଛନ୍ତି କିନ୍ତୁ ରାହୁ ସପ୍ତମ ସ୍ଥାନରେ ଯଦି ରହିଅଛି, ତାହେଲେ ବିବାହ ବିଳମ୍ବ ହୋଇଥାଏ। ଦଶମ ନିୟମ ହେଉଛି ଯଦି ସପ୍ତମ ସ୍ଥାନକୁ ଯଦି କ୍ରୁର ଗ୍ରହର ଦୃଷ୍ଟି ପଡ଼ିଥାଏ, ଶନି, ରାହୁ, ମଙ୍ଗଳଙ୍କର ଯଦି ଦୃଷ୍ଟି ପଡ଼ିଥାଏ, ତାହେଲେ ବିବାହ ବିଳମ୍ବ ହୋଇଥାଏ। ଏବଂ ଏକାଦଶ ନିୟମ ହେଉଛି ଯଦି ପୁଅର ଜାତକରେ ସପ୍ତମାଧିପତି ପାପକ୍ରାନ୍ତ ହୋଇଛି ଏବଂ ବିବାହକାରକ ଗ୍ରହ ଯଦି ଶୁକ୍ର ଯଦି ଶୁଭ ସ୍ଥିତିରେ ଯଦି ନାହାନ୍ତି ଏବଂ ଏହିଭଳି ପରିସ୍ଥିତିରେ ଯଦି ନବାଂଶ କୁଣ୍ଡଳୀ ମଧ୍ୟ ଯଦି ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି, ତାହେଲେ ବିବାହ ବିଳମ୍ବ ହେବା ସୁନିଶ୍ଚିତ। ଏବଂ ଏକାଦଶ ନିୟମ ହେଉଛି ଯଦି ଝିଅ ଜାତକ ଦେଖିବା, ଯଦି ସପ୍ତମାଧିପତି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ଯଦି ବସିଛି ଏବଂ ବିବାହ କାରକ ଗ୍ରହ ଝିଅ ଜାତକରେ ବୃହସ୍ପତି ଯଦି ଶୁଭ ସ୍ଥିତିରେ ଯଦି ନାହାନ୍ତି ଏବଂ ନବାଂଶ କୁଣ୍ଡଳୀ ମଧ୍ୟ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ତାହେଲେ ବିବାହ ବିଳମ୍ବ ହେବା ସୁନିଶ୍ଚିତ। ଆମେ ଯଦି ଏହାର ପ୍ରତିକାର ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ପ୍ରଥମେ ଆମେ ସପ୍ତମାଧିପତି ଗ୍ରହର ପ୍ରତିକାର କରିବା ଦରକାର। ଦ୍ୱିତୀୟ ନିୟମ ହେଉଛି ବିବାହକାରକ ଗ୍ରହ ଶୁକ୍ରଙ୍କ ପାଇଁ ଆମେ ମନ୍ତ୍ର ଜପ, ବୈଭବ ଲକ୍ଷ୍ମୀ ବ୍ରତ ଏବଂ ଗାଈକୁ କିଛି ଖାଦ୍ୟ ପଦାର୍ଥ ପ୍ରତି ଶୁକ୍ରବାର ଦିନ ଦାନ ଦେଲେ ଶୀଘ୍ର ବିବାହ ହୋଇଥାଏ। ତୃତୀୟ ନିୟମ ହେଉଛି ଯଦି ବୃହସ୍ପତିଙ୍କ ରତ୍ନ ଯଦି ପୋଖରାଜ ଧାରଣ କରିବା, କୌଣସି ଗୁରୁବାର ଦିନ ଯଦି ଆମେ ତର୍ଜନୀ ଆଙ୍ଗୁଠିରେ ଯଦି ଆମେ ଧାରଣ କରିବା, ତାହେଲେ ବିବାହ ଶୀଘ୍ର ହୋଇଥାଏ। ଚତୁର୍ଥ ନିୟମ ହେଉଛି ବିଷ୍ଣୁ ସହସ୍ର ନାମ ଯଦି ଆମେ ପାଠ କରିବା, ତାହେଲେ ବିବାହ ଶୀଘ୍ର ହୋଇଥାଏ। ପଞ୍ଚମ ନିୟମ ହେଉଛି ଯଦି ଆମେ ହନୁମାନ ଚାଳିଶା ପାଠ କରିବା, ତାହେଲେ ବିବାହ ବିଳମ୍ବ ଦୂର ହୋଇଥାଏ।
ଷଷ୍ଠ ନିୟମ ହେଉଛି, ଯଦି ଆମେ ପ୍ରତି ମଙ୍ଗଳବାର ଶନିବାର ଦିନ ଆମେ ଯଦି ହନୁମାନ ଭଗବାନଙ୍କ ନିକଟରେ ଏକ ରାଶି ତେଲରେ ଦୀପଟି ଯଦି ଜଲାଇବା, ଏପରି ଭାବରେ ଯଦି ଆମେ ବିବାହ ହେବା ପର୍ଯ୍ୟନ୍ତ ଯଦି ଆମେ ଏ ପ୍ରତିକାରଟା ଚାଲୁ ରଖିବା, ନିହାତି ଭାବରେ ଶୀଘ୍ର ବିବାହ ହୋଇଥାଏ। ସପ୍ତମ ନିୟମ ହେଉଛି, ଆମେ ଯଦି କୌଣସି ମଙ୍ଗଳବାର ଦିନ ଯଦି କୌଣସି ଗୋଟେ ମଠିଆଟି ଆଣିବା, ମଠିଆ ଭିତରେ ଯଦି ଆମେ ମସୁର ଡାଲି ଭରିଦେବା ଏବଂ ତାକୁ ଲାଲ ରଙ୍ଗର ଛିଟରେ ଯଦି ଆମେ ତାକୁ ଢାଙ୍କିଦେବା ଏବଂ ତାହାକୁ ଆମ ଘରର ଦକ୍ଷିଣ ପଟରେ କୌଣସି ମଙ୍ଗଳବାର ଦିନ ଯଦି ପୋତିଦେବା, ତାହେଲେ ନିହାତି ଭାବରେ ଆମର ବିଳମ୍ବ ବିବାହ ଶୀଘ୍ର ବିବାହରେ ପରିଣତ ହୋଇଥାଏ। ସପ୍ତମ ନିୟମ ହେଉଛି, ଆମେ ଯଦି ମଙ୍ଗଳବାର ଶନିବାର ଯଦି ସୁନ୍ଦରାକାଣ୍ଡ ପାଠ କରିବା, ତାହେଲେ ବିଳମ୍ବ ବିବାହ ଦୂର ହେଇଥାଏ। ଅଷ୍ଟମ ନିୟମ ହେଉଛି, ଯଦି ପୁଅ ହେଉ କି ଝିଅ ହେଉ, ଆମେ ଯଦି ପ୍ରତି ଗୁରୁବାର ଦିନ ଗାଈକୁ ଖିଚୁଡ଼ି ଖାଇବାକୁ ଦେବା, ଶୀଘ୍ର ବିବାହ ହୋଇଥାଏ। ଏହିସବୁ ପ୍ରତିକାର ଯଦି ଆମେ କରିବା, ତାହେଲେ ବିଳମ୍ବ ବିବାହ ଶୀଘ୍ର ବିବାହରେ ପରିଣତ ହେଇଯିବ। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଗାମୀ ଦିନରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ କରିପାରିବେ। ନମସ୍କାର, ଧନ୍ୟବାଦ।